ଆଉ ଗୋଟେ କଥା ପଚାରିବି ଯେ କଷ୍ଟ ହେଇପାରେ ଉତ୍ତର ଦେବା ପାଇଁ, ଯେ ହୃଦୟ ଭିତରେ ଯେତେବେଳେ ପୁରୁଷର ମନଟିଏ ଥିଲା ସେତେବେଳେ ନାରୀ ପ୍ରତି ଆକର୍ଷଣ ଥିବ, ଏବେ ନାରୀର ମନଟିଏ ପୁରୁଷ ପ୍ରତି ଆକର୍ଷଣ ଅଛି କି?
ନାଇଁ, ଯେତେବେଳେ ପୁରୁଷର ଦେହ ଥିଲା ମୋ ପାଖରେ ନାରୀର ମନ ଥିଲା, ମୋ ପାଖରେ ପୁରୁଷର ମନ ନଥିଲା। ଆଉ ସେ ସମୟରେ ମଧ୍ୟ ମୁଁ ସଦାବେଳେ ଗୋଟେ ସେମ୍ ସେକ୍ସ ପର୍ସନ୍, ମାନେ ଗୋଟେ ପୁରୁଷ ପ୍ରତି ମୋର ଆଟ୍ରାକ୍ସନ୍ ମଧ୍ୟ ଥିଲା। ମୁଁ ସଦାବେଳେ ସ୍ୱପ୍ନ ଦେଖୁଥିଲି କି ଯେମିତି ଗୋଟେ ନାରୀ ବି ସ୍ୱପ୍ନ ଦେଖେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଭାବେ କି ଜୀବନଟା କ'ଣ ମୋର, ମୋର ଭୁଲ କେଉଁଠି, ମୋ ଭୁଲ ପାଇଁ କିଏ ଦାୟୀ, କାହା ପାଖରେ ଏଇ ଉତ୍ତର ଅଛି, ମୁଁ କାହିଁକି ଏମିତି ହେଲି। ଗୋଟେ ସାଧାରଣ ପୁରୁଷ ଭଳି ମୋର ବି ହାତ ଗୋଡ଼ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଅଛି, ବଟ୍ ମୋ ମନଟା କାହିଁକି ଏମିତିଆ? କାହାକୁ ମିଛ ଲାଗେ, କାହା କିଏ କହିପାରିବ ନ କହିପାରିବ, କିନ୍ତୁ ଆପଣ ଯେହେତୁ ଜଣେ ନାଟ୍ୟକାର ବହୁତ ଭଲରେ ବୁଝିପାରିବେ ପ୍ରେମକୁ। ଏମିତି କୌଣସି ବସନ୍ତ ନାହିଁ ଯେଉଁ ସନ୍ଧ୍ୟାରେ ବସିକି ମୁଁ ନିଜେ ମୋ ପାଇଁ ସ୍ୱପ୍ନର ମନ୍ଦିର ତିଆରି କରିନି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ପବନ ବାଜିଲା ମାନେ ତା ଦେହରେ ଶିହରଣ ସୃଷ୍ଟି ହୁଏ। ଆଜି ବି ସ୍ୱପ୍ନ ଦେଖିକି ଏମିତି ଜଣେ କିଏ ଆସନ୍ତା, ଦୁନିଆରେ ସବୁଠୁ ଅଧିକା ମୋତେ ଭଲ ପାଆନ୍ତା, ଅଧିକା ଯତ୍ନ କରନ୍ତା, ଗୋଟେ ଝିଅ ଯେମିତି ଚାହେଁ ପ୍ରତ୍ୟେକ ରେସ୍ପନ୍ସିବିଲିଟି ଲିଭେଇବା ପାଇଁ, ସେଇଟା ବି ଇଚ୍ଛା ହୁଏ। ଆଜି ବି ମନ ଭିତରେ ଆଶା ଅଛି, ଆଉ ସେ ଯେଉଁ ଆଶା ଅଛି 90% ଫିଲ୍ଅପ୍ ହେଇସାରିଲାଣି। ଜଣେ ପୁରୁଷ ଅଛନ୍ତି ମୋ ସହିତ, ଯିଏ ଯେମିତି ପୁରୁଷକୁ ମୁଁ ସ୍ୱପ୍ନ ଦେଖୁଥିଲି ସେ ମୋ ସହିତ 6-7 ବର୍ଷ ହେଲା ଅଛନ୍ତି।
ଭବିଷ୍ୟତରେ ଏଇ ଯେଉଁ ସାଙ୍ଗରେ ପିଲାମାନେ ଅଛନ୍ତି, ଏଇ ଧାରା ଲୋକମାନେ ଅଛନ୍ତି, ସେମାନଙ୍କୁ ନେଇ କେମିତିଆ ମାନେ ସମାଜଟେ ତିଆରି କରିବାକୁ ଇଚ୍ଛା ଅଛି? ସେ ସମାଜ ଭିତରେ ଲୋକମାନଙ୍କର ଆଲୋଚନା ସମାଲୋଚନା କୁତ୍ସାରଟନା ଏସବୁ ଥିବ ନା ନଥିବ? ଏମାନେ କେମିତି ନିଜକୁ ପ୍ରେଜେଣ୍ଟ କରିବେ ସମାଜରେ?
ଦେଖନ୍ତୁ, ଆମ ସମାଜ କଥା ଯଦି ଚିନ୍ତା କରିବା, ଆମେ ପୁରାଣ ଯୁଗକୁ ଦେଖନ୍ତୁ, ମଧ୍ୟପ୍ରାଚ୍ୟ ସଭ୍ୟତାକୁ ଦେଖନ୍ତୁ, ଆଧୁନିକ ସଭ୍ୟତାକୁ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଡିସ୍କ୍ରିମିନେସନ୍ ଅଛି, ପ୍ରତ୍ୟେକ ଜାଗାରେ ବ୍ୟାରିୟର ଅଛି। ଏଇ ସବୁକୁ ମ୍ୟାନେଜ୍ କରିକି ଚଳିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କେତେବେଳେ କେବେ ବି କୌଣସି ସଭ୍ୟତାରେ କୌଣସି ଯୁଗରେ ଏମିତି ନାହିଁ କି ସମସ୍ତେ ସମସ୍ତଙ୍କୁ ଭଲ ପାଉଥିବେ, କେହି କାହାକୁ ଅବିଶ୍ୱାସ କରୁନଥିବେ, କେହି କାହାକୁ ଘୃଣା କରୁନଥିବେ। ପ୍ରତ୍ୟେକ ସମୟରେ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ମେଜରିଟି ମାନେ ପରସେଣ୍ଟେଜ୍ ଅଧିକା ହେଇଛି। ତେଣୁ ମୁଁ କେବଳ ଏଇ ସମାଜ ନୁହେଁ, ମୁଁ ଚାହୁଁଛି ପୁରା ସମଗ୍ର ସମାଜ ପରିବର୍ତ୍ତନ ହେବ, ଯେଉଁଠିକି ପୁରୁଷ, ମହିଳା, ତୃତୀୟ ଲିଙ୍ଗୀ, ଛୋଟ ବଡ଼, ଜାତି ଧର୍ମ କିଛି ନଥିବ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉଥିବେ। ଏମିତି ଗୋଟେ ସମାଜ, ସେଇ ସମାଜରେ କିଛି ଦରକାର ନଥିବ ଗୋଟେ ଧନୀ କିଏ, ଗୋଟେ ଗରିବ କିଏ, କାହା ଭିତରେ ଗୋଟେ ବ୍ୟାରିୟର ନଥିବ।
ଆଜି ଦିନରେ ଥାର୍ଡ଼ ଜେଣ୍ଡର ଯେଉଁମାନେ ଅଛନ୍ତି ଭୁବନେଶ୍ୱର ଭଳି ସହରରେ କଷ୍ଟରେ ଅଛନ୍ତି, ବସ୍ତିରେ ରହୁଛନ୍ତି, କେଉଁଠି ଝୁମ୍ପୁଡ଼ିରେ ଜରିତଳେ ରହୁଛନ୍ତି, ସୁଧୁରୁନି ଅବସ୍ଥା। ସେ ତାଙ୍କ ବାବଦରେ କ'ଣ ଯୋଜନା ବର୍ତ୍ତମାନ କରାଯାଉଛି?
ନାଇଁ, ବଦଳିଲାଣି। ଯଦି 250 ବର୍ଷ ତଳର ଭାରତକୁ ଦେଖିବା, ଯେଉଁଠି କିନ୍ନରମାନଙ୍କର ଅବସ୍ଥା ଥିଲା, ଯେଉଁ ମୋଗଲ ସାମ୍ରାଜ୍ୟ ସମୟରେ ଏମାନଙ୍କୁ ଗୋଟେ ବହୁତ ପ୍ରାଧାନ୍ୟ ଦିଆଯାଉଥିଲା। ପୁରାଣ ସମୟରେ ଯଦି ଦେଖିବେ, ସେତେବେଳେ ବି ବହୁତ ଏମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା। ବଟ୍ ବ୍ରିଟିଶ ମାନେ ଆସିଲା ପରେ କିଛି ଆଦିମ ଅଧିବାସୀଙ୍କ ସହିତ ଟ୍ରାନ୍ସଜେଣ୍ଡର ଗ୍ରୁପକୁ ନେଇକି ସେମାନେ କିଛି ଆକ୍ଟ ଲଗେଇଦେଲେ, ଯେଉଁ ଆକ୍ଟରେ ଥିଲା କି ସେମାନେ ଯଦି ନିଜକୁ କିଛି ନ କହିକି ବି ରୋଡ଼ ଉପରେ ବୁଲୁଛନ୍ତି ଶାଢ଼ୀ ପିନ୍ଧିକି, ତାହେଲେ ତାଙ୍କୁ 2 ବର୍ଷ ଜେଲ୍। ସେତେବେଳେ ମାନବ ଅଧିକାରର ପ୍ରଚାର ପ୍ରସାର ଏତେ ନଥିଲା, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ନଥିଲେ। ତେଣୁ ଏମାନେ ଡରିକି, ଇଭିନ୍ ପରିବାର ଲୋକ ବି ଏମାନଙ୍କୁ ଡରିକି ଘର ଭିତରେ ଲୁଚେଇକି ରଖିଦେଉଥିଲେ। ଯେଉଁଥିଲାଗି ଆପଣ ଦେଖିଥିବେ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ ହେଉ ବା ସହର ବି ହେଉ, ପ୍ରତ୍ୟେକ ଜାଗାରେ ଲୁଙ୍ଗି ଆଉ ଗାମୁଛା ପିନ୍ଧିକି କିଛି ଥିଲେ ଆମେ ସେମାନଙ୍କୁ ମାଇଚିଆ ବୋଲି କହୁଥିଲେ। ସମୟ ପରିବର୍ତ୍ତନ ହେଲା, ମାନବ ଅଧିକାର କଥା ଆସିଲା। କିନ୍ନର ସମ୍ପ୍ରଦାୟ ତ ସଦାବେଳେ ଅଛନ୍ତି, ଆପଣଙ୍କଠୁ ଅଧିକା କିଏ ଜାଣିଛି? ଶ୍ରୀଖଣ୍ଡି ଉପାଖ୍ୟାନ ହେଉ, ବୃହନ୍ନଳା ହେଉ, ଶିବ ପୁରାଣ, ପ୍ରତ୍ୟେକ ଜାଗାରେ ଅଛନ୍ତି, ମୋହିନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଦେନ୍ ମାନବ ଅଧିକାର ବିଷୟରେ ଯେତେବେଳେ ଆରମ୍ଭ ହେଲା, ସମସ୍ତେ ଯେତେବେଳେ କହିଲେ କି ଆମେମାନେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବୁ, ଏକ୍ଜାକ୍ଟଲି ଏ କମ୍ୟୁନିଟି ମଧ୍ୟ କହିଲେ କି ୟେସ୍, ଆମେ ବି ଭଗବାନଙ୍କ ସୃଷ୍ଟି, ଆମକୁ କିଏ ମେଡ଼ିସିନ ଦେଇକି ତିଆରି କରିନି, ମା ବାପାଙ୍କର ସେଇ ଯେଉଁ ସଙ୍ଗମରେ ଗୋଟେ ସାଧାରଣ ପୁଅ ଝିଅ ହୁଏ, ଆମେ ବି ମଧ୍ୟ ସେଇଥିରେ ହିଁ ଜନ୍ମ, ତେଣୁ ଆମର ବି ଅଧିକାର ଅଛି, ଆମେ ବି ଜୀବନଯାପନ କରିପାରିବୁ। ତାପରେ ଆମମାନଙ୍କର ଫାଇଟ୍ ହେଲା। ସେଇ ଯେଉଁ ପୁରୁଣା ଦିନ ଥିଲା, ଲୋକମାନେ ଟାହି ଟାପରା କରୁଥିଲେ, କିଛି ନ କହିଲେ ବି ଟେକାପଥର ଫୋପାଡ଼ୁଥିଲେ। ବହୁତ ଗୁଡ଼ିଏ ଜିନିଷ ପରିବର୍ତ୍ତନ ହେଲାଣି। ସିମ୍ପଲ୍ ଆପଣ ଦେଖନ୍ତୁ ମୋତେ, ମୁଁ ଏକୁଟିଆ ନୁହେଁ, ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ସେଲ୍ ଟ୍ୟାକ୍ସ ଅଫିସର, ସାଧନା କିସ୍ ୟୁନିଭର୍ସିଟି ସର୍ଭିସ୍, ମେଘନା ଓଲା କ୍ୟାବ୍ ଡ୍ରାଇଭର, ଆୟେଶା ବେହେରା ମଡ଼େଲ, ବହୁତ ପିଲା ଏମିତି ବାହାରିଲେଣି। ଦିନ ଥିଲା ପ୍ଲାଟଫର୍ମ ସାଇଡ଼୍ରେ ପଡ଼ିକି ଜୀବନ ଯାଉଥିଲା, ଏବେ ଫ୍ଲାଟ୍ କରିକି ସେମାନେ ନିଜେ ରହିଲେଣି। ଆଉ ଟିକେ ସମୟ ଲାଗିବ ଯେଉଁଥିରେ କି ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଯିବେ।
ଏଇ ସମ୍ପ୍ରଦାୟର ସୁବିଧା ନେଇ କିଛି ମିଛି ମିଛିକା ତୃତୀୟ ଲିଙ୍ଗ ଅଛନ୍ତି, ଯେଉଁମାନେ ଏମାନଙ୍କ ପାଇଁ ଫାଇଦା ନେଉଛନ୍ତି, ଏମିତି ଅଭିଯୋଗ ଅଛି।
ଦେଖନ୍ତୁ, କେବଳ ଯେ ଟ୍ରାନ୍ସଜେଣ୍ଡର ଗ୍ରୁପ୍ ଭିତରେ ଅଛନ୍ତି ଆମେ କହିପାରିବାନି। ଜାତି ପ୍ରମାଣପତ୍ର ନେଇକି ବିଭିନ୍ନ ସମୟରେ ଲୋକ ସେଇଟା ବି କରିଛନ୍ତି। ବହୁତ ସମୟରେ ପର୍ସନ୍ ୱିଥ୍ ଡିଜାବିଲିଟି ଲୋକ ଯେଉଁ ଅଛନ୍ତି, ସେ କେବଳ ଫାଇଦା ହାସଲ କରିବା ପାଇଁ ବହୁତ ଖରାପ ବ୍ୟକ୍ତି ବିଶେଷ ଅଛନ୍ତି। ସ୍ପେସିଫିକ୍ ଯଦି ଥାର୍ଡ଼ ଜେଣ୍ଡର ଲୋକଙ୍କ କଥା କହିବି, ମାନବ ଅଧିକାରର ବହୁତ ବଡ଼ ସଂଜ୍ଞା ଆ ସହିତ ଆସୋସିଏଟ୍। ମୁଁ ଯଦି ପୁଅ ହେଇକି ଜନ୍ମ ହେଇଛି ଆଉ ବାହାରେ ଯାଇକି ନିଜେ ଶାଢ଼ୀ ପତ୍ର ଚେଞ୍ଜ କରୁଛି, ନିଜର ଜେଣ୍ଡର ଚେଞ୍ଜ କରୁଛି ମୁଁ ଯାଇକି, ଦେନ୍ ସେଠି ଯେ ଜଣେ କେତେଟା ସ୍କିମ୍ ପାଇଁ ନିଜକୁ ଏମିତି ପରିବର୍ତ୍ତନ କରୁଥିବା ଡୁପ୍ଲିକେଟ୍, ସେ କଥା ମୁଁ ଗ୍ରହଣ କରିପାରିବି ନାହିଁ। ହଁ, ହେଇଥାଇପାରେ କିଏ ଟ୍ରେନରେ ଭିକ ମାଗୁଥିବ କି କ'ଣ କରୁଥିବ ଡୁପ୍ଲିକେଟ୍ ହେଇକି, ବଟ୍ ଡୁପ୍ଲିକେଟ୍ ଅରିଜିନାଲ୍ କହିବାଟା ବି ମୋ ପକ୍ଷରେ ଉଚିତ ହେବନି। ଏଇଥିପାଇଁ କି ମୁଁ ତ ଜାଣିଛି କେତେ କଷ୍ଟରେ ଯେତେବେଳେ ରହୁଥିଲି, ଲୁଚିକି ଯାଇକି ବାହାରେ କେମିତି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଦିଏ, ପୁଣି ଲୁଚି ଘରେ ଆସିଲା ବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧିଦିଏ। ତେଣୁ ସେମିତି କାହାର ପରିସ୍ଥିତି ବି ହେଇଥିବ, ତେଣୁ ସେଇଟା କହିବା ଠିକ୍ ହେବ।
ଯଦି ଆଗାମୀ ଜନ୍ମକୁ ବିଶ୍ୱାସ କରାଯାଏ, ତାହେଲେ ଈଶ୍ୱରଙ୍କୁ କେମିତିଆ ଜୀବନ ମଗାଯିବ? ପୁରୁଷ ହେବି ନା ନାରୀ ହେବି ନା ତୃତୀୟ ଲିଙ୍ଗୀ ହେବି?
ମୀରା ହେବି, ବାସ୍, ଆଉ କିଛି ଦରକାର ନାହିଁ। ଯେଉଁ ଜେଣ୍ଡରରେ ଜନ୍ମ, ଗୋଟେ ସମୟ ଥିଲା ମୁଁ ଭାବିଥିଲି କି ଭଗବାନ ମୋତେ କାହିଁକି ଜନ୍ମ ଦେଇଛନ୍ତି ଏମିତି, କିନ୍ତୁ ଏବେ ଭାବୁଛି କି ମୋତେ ଭଗବାନ ବହୁତ ଭଲରେ ଜନ୍ମ ଦେଇଛନ୍ତି। କେବଳ ମୋତେ ନୁହଁ, ମୋ ସମ୍ପ୍ରଦାୟର ବହୁତ ଲୋକଙ୍କୁ। ଏଠି ତ ଡିଡିମ ପିଟିକି ଲୋକମାନେ ବହୁତ ପ୍ରକାର କଥା କୁହନ୍ତି। ଏଠି ବ୍ୟୁରୋକ୍ରାଟ୍, ପଲିଟିକାଲ ଲିଡର, ବହୁତ ସମାଜସେବୀ ବିଭିନ୍ନ ପ୍ରକାର କଥା କୁହନ୍ତି, କିନ୍ତୁ ସେମାନେ କଥାରେ ହିଁ ସୀମିତ ରଖିଦିଅନ୍ତି। ଏଇ ସମାଜ ଯେଉଁରେ ଯେଉଁମାନେ ଆମମାନଙ୍କୁ ଆଙ୍ଗୁଠି ଦେଖି କଥାବାର୍ତ୍ତା କରନ୍ତି, ଏ ପୁରୁଷ ସମାଜରେ 4 ବର୍ଷର ଝିଅକୁ ବି ଧର୍ଷଣ କରିବା ପାଇଁ ପଛନ୍ତିନି, କିନ୍ତୁ କିନ୍ନର ସମାଜରେ ସେମିତି କେହି ନାହାନ୍ତି। ଏଠି ଆମମାନଙ୍କର ଲୁଣ କିଣା ପଇସା, ଯେଉଁଟାକୁ ଆମେ GST ବା ଟ୍ୟାକ୍ସ ହିସାବରେ ଦେଉ, ଏଠି 90,000 କୋଟି କିଏ 25,000 କୋଟି ବିଜୟ ମାଲ୍ୟା, ନରେନ୍ଦ୍ର ସରି ଲଳିତ ମୋଦି ଭଳି ଲୋକ ଠକି ନିଅନ୍ତି, କିନ୍ତୁ କିନ୍ନରମାନେ ଟ୍ରେନରେ 10 ଟଙ୍କା ଭିକ ମାଗନ୍ତି ପେଟ ପୋଷିବା ପାଇଁ, ଲୋକମାନେ କୁହନ୍ତି। ତେଣୁ ସେଭଳି ଲୋକମାନଙ୍କୁ ମୋ ସମାଜ ମୁଁ ମଧ୍ୟ ଘୃଣା କରେ। କ'ଣ ବି ହେଇଯାଉଛୁ, ନିଜକୁ ବଞ୍ଚିବା ପାଇଁ ନିଜକୁ ଏକ୍ସପ୍ରେସ୍ କରିପାରୁଛୁ, ନିଜକୁ ଲୁଚେଇକି ରଖିନୁ। ଭଗବାନଙ୍କ ସୃଷ୍ଟିରେ ଗୋଟେ ଏକ ଅନ୍ୟତମ ସୃଷ୍ଟି ବୋଲି ନିଜେ ଧରି ନେଇଛୁ। ମନ ଭିତରେ ବହୁତ କ୍ଷୋଭ ଅଛି, ବହୁତ ଦୁଃଖ ବି ଅଛି କି ବୁଢ଼ା ସମୟରେ, ବୃଦ୍ଧ ସମୟରେ ଆମମାନଙ୍କର ଭବିଷ୍ୟତ କ'ଣ ହେବ ଜାଣିନୁ। ମନ ଭିତରେ ଏତେ କୋହ ଥାଇକି ବି ରାସ୍ତା ଉପରେ ଲୋକ ଟେକାପଥର ଫୋପାଡ଼ିଲେ ବି ହସିକି ଉତ୍ତର ଦେଇଦେଉ। ଖୁସିରେ ଅଛୁ, ବହୁତ ଖୁସିରେ ଅଛୁ। ଏତେ ଲିଟିଗେସନ୍ ଭିତରେ ନାହୁଁ। ଆମ ଭିତରୁ କେହି ଆତଙ୍କବାଦୀ ନାହାନ୍ତି, ଦେଶର ନକ୍ସା କେହି ବିକ୍ରି କରୁନାହାନ୍ତି। କେବଳ ସିମ୍ପଲ୍ ନିଜେ ବଞ୍ଚିବା ପାଇଁ କଷ୍ଟ କରୁଛୁ।
ଧନ୍ୟବାଦ। ଜୀବନ ଆରମ୍ଭରୁ ଗୋଟେ ରୂପ, ଗୋଟେ କଥା, ଜୀବନର ବର୍ତ୍ତମାନ ପରିସ୍ଥିତିରେ ଆଉ ଗୋଟେ କଥା, ଆଉ ଗୋଟେ ରୂପ। ସ୍ୱୟଂ ସମ୍ପୂର୍ଣ୍ଣ ନାରୀ ହେଇଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ସାଥୀ ବି ଅଛନ୍ତି, ଜୀବନ ସାଥୀ ଭାବରେ ଦେଖି ହେବ, ଚାଲି ହେବ ବାଟ। ଶେଷ ଜୀବନ କଷ୍ଟ ହେବ କି ସୁଖରେ କଟିବ ଜଣା ନାହିଁ। ଆମେ ଆତଙ୍କବାଦୀ ନୁହଁ, ଆମେ ଚୋରି କରିନୁ, ଆମେ ଟ୍ୟାକ୍ସ ଫାଙ୍କିନୁ, ଆମେ ବ୍ୟାଙ୍କ ଲୁଟିନୁ। ଆମ ଭିତରେ କେହି ଧର୍ଷଣ କରୁଥିବା ବ୍ୟକ୍ତି ନାହାନ୍ତି। କଷ୍ଟ କରି ଟେକାମାଡ଼ ଖାଇ ଲୋକଙ୍କୁ ବୁଲି ଆମେ ହସି ଦେଉଛୁ। ଜୀବନ ଏଇଠି ପହଞ୍ଚିଛି। ଯଦି ଆର ଜନ୍ମ ଥାଏ, ଆର ଜନ୍ମରେ ବିଶ୍ୱାସ ଥାଏ, ତାହେଲେ ପୁଣି ମୀରା ହେଇ ଜନ୍ମ ହେବେ। ଇଏ ଶେଷ କଥା। ସବୁ କଥାର ଉତ୍ତର ସାଙ୍ଗରେ ଶେଷ କଥାର ଉତ୍ତର ଆପଣମାନଙ୍କୁ ପ୍ରଭାବିତ କରିଥିବ ମୁଁ ଆଶା କରିବି। ଆଖିର ପ୍ରଶ୍ନକୁ ଆଖିରେ ଆଖିରେ ଉତ୍ତର ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଆଖି ଉତ୍କଳ।